ଧାନ ବିଲରେ ନରକଙ୍କାଳ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡି ଅଧୀନସ୍ଥ ସାଇ ବଗଡ଼ ମାଧିଆପାଲି ରାସ୍ତାର ଏକ ଧାନ ବିଲରେ ନରକଙ୍କାଳ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଆଜି କିଛି ଲୋକ ବିଲକୁ ଧାନ କାଟିବାକୁ ଯିବାବେଳେ ଏହି ନରକଙ୍କାଳ ଦେଖିବାକୁ ପାଇଥିଲେ। ଏହି ନରକଙ୍କାଳ କେମିତି ଏଠାରେ ପଡ଼ିଛି ତାହାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ଏଯାବତ ଘଟଣାସ୍ଥଳରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଭେଟନେଇ ଗ୍ରାମ 80 ବର୍ଷୀୟ ବୃଦ୍ଧ ହରିଗୌଡ଼ 2 ମାସ ତଳୁ ନିଖୋଜ ହୋଇଥିବାରୁ ତାଙ୍କରି ନରକଙ୍କାଳ ହୋଇଥିବା ପରିବାର ଆଶଙ୍କା କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।